आज ही डाउनलोड करें और अपने पसंदीदा शोज का आनंद लें।
ହ୍ୟାଲୋ।
ହ୍ୟାଲୋ, ଘରେ ବସିକି କ'ଣ କରୁଛୁ? ଆଜି ଦେବ ଭାଇର ନିର୍ବନ୍ଧ ନା?
ମୁଁ ଯାଇପାରିବିନି।
ମାନେ?
ମୋର ନିଜର କିଛି ଅସୁବିଧା ଅଛି, ମୁଁ ସେ ଜାଗାକୁ ଯାଇପାରିବିନି।
ଏ ରଖ ତ ଅସୁବିଧା। ତୁ ନଗଲେ ମୋ କାମ କେମିତି ହବ? ଦୁର୍ଗା ପୂଜା ଆରମ୍ଭ ହେଇଗଲା, ଦେବ ପାଖରୁ ତୁ ଦସ୍ତଖତ କେବେ କରେଇବୁ?
ଦେଖନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୁଁ ଆପଣଙ୍କର ସବୁ କଥା ମାନିଛି, କିନ୍ତୁ ଆଜି ମୁଁ ଯାଇପାରିବିନି।
ତୁ ଯିବୁ, ଆଜି ହିଁ ଯିବୁ, ଆଉ ସେ ପେପର ଉପରେ ଦେବର ସିଗ୍ନେଚର କରେଇବୁ। ଆଉ ତା ନହେଲେ ମୋ ଲୋକ ଆଉ ପୋଲିସକୁ ପଠେଇ ଦେବକୁ ଆରେଷ୍ଟ କରେଇବି। ଦୁର୍ଗା ପୂଜାରେ ମୋତେ ରାବଣ ହେବାକୁ ବାଧ୍ୟ କରନା।
ସରିଲା ତମର ବାଜେ କଥା? ସେତେବେଳୁ ମୁଁ କହୁଛି ମୁଁ ଯାଇପାରିବିନି, ମୋର ନିଜର କିଛି ଅସୁବିଧା ଅଛି। କ'ଣ ଶୁଣିପାରୁନାହାନ୍ତି ଆପଣ? ସେତେବେଳୁ ଗୋଟିଏ କଥା କହିଚାଲିଛନ୍ତି। କ'ଣ ରାବଣ ହବାର ଧମକ ଦଉଛନ୍ତି ଆପଣ ମତେ? ରାମାୟଣରେ ଶ୍ରୀରାମଙ୍କ କଥାରେ ରାବଣ ନିଜେ ଆସିକି ଦୁର୍ଗା ମାଙ୍କୁ ପୂଜା କରିଥିଲେ, ଆଉ ଆପଣ ଆଜି ସେଇ ଦୁର୍ଗା ପୂଜାରେ ଗୋଟେ ନାରୀକୁ ଧମକ ଦଉଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କର ସବୁ କଥାକୁ ଶୁଣି ଆସିଥିଲି, ହେଲେ ତା ଅର୍ଥ ଏହା ନୁହଁ ଯେ ଆପଣଙ୍କର ଯାହା ଇଚ୍ଛା ଆପଣ ମୋତେ ସେଇଆ କହିବେ। ମୁଁ କ'ଣ ଭୁଲ କରିଛି? ଖାଲି ଆପଣଙ୍କୁ ଗୋଟେ ସାହାଯ୍ୟ ମାଗିଥିଲି, ଆଉ ତା ପାଇଁ ଆପଣ ମୋତେ ବ୍ଲାକମେଲ କରୁଛନ୍ତି, ଆଉ ଏବେ ମୋତେ ରାବଣ ହବାର ଧମକ ଦଉଛନ୍ତି।
ଏ ଚୁପ୍! ଦେଖୁଛି ତୁ ବେଶୀ କଥା କହିଲୁଣି। ସିଧା ସିଧା କହୁଛି, ମୋ କାମ କରିଦେ, ନହେଲେ।
ନହେଲେ? ନହେଲେ କ'ଣ? ଆପଣ ଦେବକୁ ଜେଲ୍ ପଠେଇଦେବେ? ଠିକ୍ ଅଛି, ମୁଁ ବି ମିଡିଆ ଆଗରେ ଆପଣଙ୍କର ଅସଲ ରୂପ ଖୋଲିଦେବି। ଆପଣ କେମିତି ଦେବଙ୍କ ଗ୍ୟାରେଜକୁ ତାଙ୍କ ପାଖରୁ ଛଡ଼େଇ ନେବାକୁ ଚାହୁଁଛନ୍ତି, ମୁଁ ମିଡିଆ ସାମ୍ନାରେ କହିଦେବି।
ତୁ ବହୁତ ବଡ଼ ଭୁଲ କରିବାକୁ ଯାଉଛୁ।
ଭୁଲ ତ କରିଥିଲି, ଆପଣଙ୍କ ପରି ଗୋଟେ ରାକ୍ଷସ ପାଖରୁ ସାହାଯ୍ୟ ନେବାର ଭୁଲ କରିଥିଲି ମୁଁ। ଏବେ ସମୟ ଆସିଯାଇଛି, ମୁଁ ମୋ ଭୁଲକୁ ସୁଧାରିବି। ଆପଣଙ୍କର ଯାହା କରିବାର ଅଛି କରନ୍ତୁ, ଆଉ ମୋର ଯାହା କରିବାର ଅଛି ମୁଁ କରିବି। ଯଦି ଦରକାର ପଡ଼ିବ, ନାରୀକୁ ଅବଳା ଆଉ ଦୁର୍ବଳା ଭାବୁଥିବା ରାବଣର ସର୍ବନାଶ ବି କରିବି।
ଦୁର୍ଗା ପୂଜାରେ ମୋତେ ରାବଣ ହେବାକୁ ବାଧ୍ୟ କରନା। ମୋ ଲୋକ ଆଉ ପୋଲିସକୁ ପଠେଇ ଦେବକୁ ଆରେଷ୍ଟ କରେଇବି।
ତୋର ତ ମୋ ଜୀବନ ପାଇଁ ଚିନ୍ତା ନାହିଁ, ମରିଲେ ମରିଯିବି, ସେଥିରେ ତୋର କ'ଣ ଅଛି? ଦେବ ହଉଛି ତୋ ପାଇଁ ତୋ ବାପା ମାଙ୍କ ଠାରୁ ବହୁତ ବଡ଼।
ଶେଷ ଥର ପାଇଁ କହିଦଉଛି, ଆମ ଝିଅକୁ ତମେ ଦେଖା କରିବାକୁ ଚେଷ୍ଟା କରିବନି କି ଫୋନ ବି କରିବନି।
ମୁଁ ତ ଏବେ ଆଙ୍କୁ ଫୋନ୍ ବି କରିପାରିବିନି। ଆଙ୍କୁ କେମିତି କହିବି? କେମିତି ବଞ୍ଚେଇବି ଆଙ୍କୁ? କ'ଣ କରିବି, କ'ଣ କରିବି ମୁଁ ଏବେ? କ'ଣ କରିବି ଏବେ? କାହାକୁ ଫୋନ୍ କରିବି? ହ୍ୟାଲୋ ରବି ଭାଇ,